ହାଇ ପିଲାମାନେ, ଆଜି ଆମେ use of is, am, are, was, were ଆଉ ଏଇ ପାଞ୍ଚଟି ହେଲ୍ପିଂ ଭାର୍ବର ପ୍ରୟୋଗ ବା କେଉଁ କେଉଁଠାରେ ଏଗୁଡ଼ିକ ବସେ ଆଉ ସେଇ ବିଷୟରେ ଆଜି ଆମେ ଆଉ ଶିଖିବା ବା ଆଲୋଚନା କରିବା। ପ୍ରଥମେ ଦେଖିବା is, M, ଆର୍ ଏଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ କ'ଣ ହୁଏ, ବ୍ୟବହାର ହୁଏ। ତାପରେ ୱାଜ୍ ପୁଣି ୱେର୍ ଏଗୁଡ଼ିକ କ'ଣ ହୁଏ ନା ପାଷ୍ଟ ଟେନ୍ସରେ ବ୍ୟବହୃତ ହୁଏ। ତାହେଲେ ପ୍ରଥମେ ଆଉ ଏଗୁଡ଼ିକ ଆମେ ଗୋଟେ ପରେ ଗୋଟେ କରି ଆମେ is, am, are, was, were ଆଉ ପର୍ଯ୍ୟାୟକ୍ରମରେ ଗୋଟେ ଗୋଟେ କରି ଆମେ ଦେଖିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ଦେଖିବା ଇଜ୍। ଇଜ୍ର ଅର୍ଥ ହେଲା ଅଛି, ଅଟେ ବା ଅଟନ୍ତି। ଇଜ୍ ଆମମାନଙ୍କର ସିଙ୍ଗୁଲାର ଫର୍ମ ପାଇଁ ବ୍ୟବହୃତ ହୁଏ। ପୁଣି ହି, ସି, ଇଟ୍ ବା ଯେକୌଣସି ନାମ, ଏଇମାନଙ୍କ ପାଇଁ ଆମେ କ'ଣ କରୁ ନା ଇଜ୍ ବ୍ୟବହାର କରୁ। ଆମମାନଙ୍କ ମଧ୍ୟରେ କିଛି ଆଉ ଉଦାହରଣ ରହିଛି, କିଛି ଓଡ଼ିଆ ବାକ୍ୟ ରହିଛି, ଆମେ ଦେଖିବା ଆଉ ସେଗୁଡ଼ିକୁ ଇଂଲିଶରେ ଲେଖି ଦେଖିବା, ଇଂଲିଶରେ ଟ୍ରାନ୍ସଲେଟ୍ କରି ଦେଖିବା ଯେ ଇଜ୍ର ପ୍ରୟୋଗ କି ପ୍ରକାର ହେଉଛି। ଆଜି ଶୁକ୍ରବାର ଅଟେ। ତାହେଲେ ମୁଁ କ'ଣ ଲେଖିବି? Today is Friday. ସେ ସରି ମୋର ଭାଇ ଜଣେ ଡାକ୍ତର ଅଟନ୍ତି। My brother is a doctor. ମୋର ଭାଇ ଜଣେ ଡାକ୍ତର ଅଟନ୍ତି। ସେ ମୋର ମାମୁଁ ଅଟନ୍ତି। He is my uncle. He is my uncle. ସେ ମୋର ମାମୁଁ ଅଟନ୍ତି। ଗାଈଟି ଚରୁଅଛି। The cow is grazing. ଗାଈଟି ଚରୁଅଛି। ଆମେ ଏଠି ଦେଖିଲୁ ପ୍ରତ୍ୟେକଟି କ୍ଷେତ୍ରରେ ଆମମାନଙ୍କର କର୍ତ୍ତା ଗୁଡ଼ିକ ହେଉଛି ସିଙ୍ଗୁଲାର। ତେଣୁକରି ଆଉ ଆମମାନଙ୍କର ହେଲ୍ପିଂ ଭାର୍ବ ଯେଉଁଟା ଆମେ ବସେଇଲୁ is. Today is Friday. My brother is a doctor. He is my uncle. The cow is grazing. ସବୁଗୁଡ଼ିକ ଆଉ କର୍ତ୍ତା ଗୁଡ଼ିକ କ'ଣ ରହିଛି ଆଉ ଆମମାନଙ୍କର ସିଙ୍ଗୁଲାର ଫର୍ମ ରହିଛି। ତେଣୁକରି ଆମେମାନେ ଏଠି ଇଜ୍ ବସେଇଲୁ। ଦ୍ୱିତୀୟରେ ପିଲାମାନେ ଆମେ ଦେଖିବା ଏମ୍, ଅଟେ। ଏମ୍ ମଧ୍ୟ ସିଙ୍ଗୁଲାର ଫର୍ମ ପାଇଁ କ'ଣ ହୁଏ, ବ୍ୟବହୃତ ହୁଏ। ଆଉ କେବଳ ଆଇ ପାଇଁ ଆମେ କ'ଣ କରୁ ନା ଏମ୍ ବ୍ୟବହୃତ ହୋଇଥାଏ। ଏମ୍ ଆଉ କାହାରି ପାଖରେ ବସେ ନାହିଁ। ପିଲାମାନେ ମନେ ରଖିଥିବ, ଏମ୍ କେବଳ ମାତ୍ର ଆଇ ପାଖରେ ଏମ୍ ବସେ। ମୁଁ ରାହୁଲ ଅଟେ। କିଛି ଉଦାହରଣ ଦେଖିବା। ମୁଁ ରାହୁଲ ଅଟେ, ତାହେଲେ କ'ଣ ହେବ? I am Rahul. ମୁଁ ରାହୁଲ ଅଟେ। ମୁଁ ବିଦ୍ୟାଳୟ ଯାଉଛି। I am going to school. ମୁଁ ବିଦ୍ୟାଳୟ ଯାଉଛି। ମୁଁ ଜଣେ ଛାତ୍ର ଅଟେ। I am a student. ତାହେଲେ ପିଲାମାନେ ଏଠି ଦେଖିଲ, ଏମ୍ ଯେଉଁ ହେଲ୍ପିଂ ଭାର୍ବଟା କେବଳ ଆଇ ପାଇଁ ହିଁ ବ୍ୟବହୃତ ହୋଇଥାଏ। ଆଇ ପରେ ଏମ୍ ବ୍ୟବହୃତ, ଅନ୍ୟ କୌଣସି ଜାଗାରେ ଆଉ ଏମ୍ ବ୍ୟବହୃତ ହୁଏ ନାହିଁ। ତାହେଲେ ଏଇଆ ହେଲା ଆମମାନଙ୍କର ଏମ୍ର ପ୍ରୟୋଗ କେବଳ ଆଇ ପାଖରେ। ଆଉ ମାନେ ଆମେ ଜାଣିଛୁ ଆଇ ଗୋଟିଏ ଆମମାନଙ୍କର, ଆଇ ଅର୍ଥ ହେଉଛି ମୁଁ, ଆଉ ସେ ମଧ୍ୟ ସିଙ୍ଗୁଲାର ଫର୍ମ। ତେଣୁକରି ଆଇ ପାଖରେ କେବଳ ଏମ୍ ବସିବ, ଅନ୍ୟ କୌଣସି ପାଖରେ, ଅନ୍ୟ କୌଣସି କର୍ତ୍ତା ପାଖରେ ଏମ୍ ବସିବ ନାହିଁ। କେବଳ ଆଇ ପାଖରେ ଏମ୍ ବସିବ। ତୃତୀୟରେ ପିଲାମାନେ ଆମେ ଦେଖିବା ଆର୍। ଆର୍ ଅର୍ଥ ହେଲା ଅଟ, ଅଟୁ, ଅଟନ୍ତି। ଆର୍ ଆମମାନଙ୍କର ପ୍ଲୁରାଲ ଫର୍ମ ବା ବହୁବଚନ ପାଇଁ ବ୍ୟବହୃତ ହୋଇଥାଏ। You, we ପୁଣି ଦେ, ଏଇମାନଙ୍କ ସହିତ ଆମେମାନେ କ'ଣ କରୁ ନା ଆର୍ର ପ୍ରୟୋଗ କରିଥାଉ। କିଛି ଉଦାହରଣ ଦେଖିବା। ତୁମେ ମୋର ଭଉଣୀ ଅଟ। You are my sister. ତୁମେ ମୋର ଭଉଣୀ ଅଟ। ୟୁ ପାଇଁ ଆର୍ ଲାଗିଲା। ସେମାନେ ମୋର ବନ୍ଧୁ ଅଟନ୍ତି। They are my friends. ସେମାନେ ମୋର ବନ୍ଧୁ ଅଟନ୍ତି। ଆମ୍ଭେମାନେ ଖାଉଅଛୁ। We are eating. ଆମ୍ଭେମାନେ ଖାଉଅଛୁ। ତାହେଲେ ଏଇଠି ପିଲାମାନେ ତୁମେ ଦେଖିଲ ନା ପ୍ଲୁରାଲ ଫର୍ମ ପାଇଁ ସେମାନେ ପୁଣି ଆମ୍ଭେମାନେ, ଏଇଟା ହେଉଛି ପ୍ଲୁରାଲ ଫର୍ମ। ତୁମେ ଯଦ୍ୟପି ତୁମେ ହେଉଛି ଆମମାନଙ୍କର ସିଙ୍ଗୁଲାର ଫର୍ମ, ତଥାପି ଆଉ ତୁମେ ପାଇଁ ବା ୟୁ ପାଇଁ ଆମେମାନେ ଆର୍କୁ ବ୍ୟବହୃତ କରିଥାଉ। ଆଉ you, we ପୁଣି ଦେ, ଏଇ ତିନୋଟି ପାଇଁ ଆମେମାନେ କ'ଣ କରିଥାଉ ନା ଆର୍ର ପ୍ରୟୋଗ ଆମେମାନେ କରିଥାଉ। ସାଧାରଣତଃ ଆର୍ ଆମମାନଙ୍କର ପ୍ଲୁରାଲ ଫର୍ମ ପାଇଁ କ'ଣ ହେଇଥାଏ ନା ବ୍ୟବହୃତ ହୋଇଥାଏ। ଚତୁର୍ଥରେ ପିଲାମାନେ ଆମେ ଦେଖିବା ୱାଜ୍, ଥିଲା, ଥିଲି ପୁଣି ଥିଲେ। ପ୍ରଥମେ ଆମେ ଦେଖିକି ଆସିଛୁ ୱାଜ୍ ପୁଣି ୱେର୍ ଆମମାନଙ୍କର ପାଷ୍ଟ ଟେନ୍ସ ପାଇଁ ବ୍ୟବହୃତ ହୁଏ। ୱାଜ୍ ଆମମାନଙ୍କର ସିଙ୍ଗୁଲାର ଫର୍ମ ପାଇଁ ବ୍ୟବହାର ହୁଏ। I, Hi, C ପୁଣି ଇଟ୍, ଏଇମାନଙ୍କ ପାଇଁ ବା ଏଇମାନଙ୍କ ସହିତ ଆମେମାନେ କ'ଣ କରୁ ନା ୱାଜ୍ର ବ୍ୟବହାର କରିଥାଉ। ତାହେଲେ କିଛି ଉଦାହରଣ ଆମେ ଦେଖିବା। ସେ ସେଠାରେ ଥିଲା। ମୁଁ କ'ଣ ଲେଖିବି? ହି ଅର୍ ସି, ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ, ୱାଜ୍ there. ତାହେଲେ ମୁଁ ବାକ୍ୟଟିକୁ, ଓଡ଼ିଆ ବାକ୍ୟଟିକୁ ପଢ଼ିକି ଜାଣିଲି ସେ ସେଠାରେ ଥିଲା, ଅର୍ଥାତ୍ ବାକ୍ୟଟି କ'ଣ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି ଆଉ ସିଙ୍ଗୁଲାର ଫର୍ମରେ ରହିଛି ସେ।
ତେଣୁକରି ମୁଁ ଲେଖିଲି "He or she was there." ଗ୍ଲାସଟି ମଇଳା ଥିଲା। କ'ଣ ଲେଖିବି ନା "The glass was dirty." Glass ସେମାନଙ୍କର ସିଙ୍ଗୁଲାର, ପୁଣି ମଇଳା ଥିଲା, ଅର୍ଥାତ୍ ପାଷ୍ଟ ଟେନ୍ସ ରହିଲା। ତେଣୁକରି "The glass was dirty", was ଆମେ ପ୍ରୟୋଗ କଲୁ। ସେ ଜଣେ ଭଲ ରାଜା ଥିଲେ। He was a good king. ସେ ଜଣେ ଭଲ ରାଜା ଥିଲେ। ରାଜା ଜଣେ ରାଜା, ଅର୍ଥାତ୍ ସିଙ୍ଗୁଲାର ଫର୍ମ, କିନ୍ତୁ ଥିଲେ ତା ଅର୍ଥ ହେଉଛି ପାଷ୍ଟ ଟେନ୍ସ। ତେଣୁକରି ଆମେ ଲେଖିଲୁ "He was a good king." ତାହେଲେ ଏଠି ମଧ୍ୟ ୱାଜ୍ର ପ୍ରୟୋଗ କରାଗଲା। ମୁଁ ଘରେ ଥିଲି। I was at home. ଯେହେତୁ ଏଇଟା ଆମମାନଙ୍କର ପାଷ୍ଟ ଟେନ୍ସ ରହିଛି, ତେଣୁକରି ଆଇ ପାଖରେ କ'ଣ ଲାଗିଲା ନା ୱାଜ୍ ଲାଗିଲା। ପାଷ୍ଟ ଟେନ୍ସ ରହିଛି, ମୁଁ ଅର୍ଥାତ୍ ଆମମାନଙ୍କର ସିଙ୍ଗୁଲାର ଫର୍ମ, ଥିଲି ଅର୍ଥାତ୍ ଏଟା ପାଷ୍ଟ ଟେନ୍ସ, ତେଣୁକରି I was at home. ତାହେଲେ ଏଇ ପ୍ରକାର ଭାବରେ ଆମେ କ'ଣ କରିଥାଉ ନା ୱାଜ୍ର ପ୍ରୟୋଗ ଆମେ କରିଥାଉ। ଆଉ ପାଷ୍ଟ ଟେନ୍ସ ଥିବ, ପୁଣି ସିଙ୍ଗୁଲାର ଫର୍ମ ଯଦି କର୍ତ୍ତା ଥିବ, ତାହେଲେ ଆମେ କ'ଣ ଲେଖିବା ନା ସମସ୍ତ ସହିତ ଆମେ କ'ଣ କରିବା ନା ୱାଜ୍ର ପ୍ରୟୋଗ କରିବା। ପଞ୍ଚମରେ ପିଲାମାନେ ଆମେ ଦେଖିବା ୱେର୍ର ବ୍ୟବହାର। ଥିଲ, ଥିଲେ, ଥିଲୁ। ୱେର୍ ଆମମାନଙ୍କ ପ୍ଲୁରାଲ ଫର୍ମ ପାଇଁ, ଅର୍ଥାତ୍ ସବଜେକ୍ଟ ବା କର୍ତ୍ତା ଆମମାନଙ୍କର କ'ଣ ଥିବ ନା ପ୍ଲୁରାଲ ଫର୍ମରେ ଥିବ। You, we ପୁଣି ଦେ, ଏଇଗୁଡ଼ିକ ପାଇଁ ଆମେ କ'ଣ କରୁ ନା ୱେର୍ ବ୍ୟବହାର କରୁ। କିଛି ବାକ୍ୟ ବା କିଛି ଏକ୍ଜାମ୍ପଲ୍ ଆମମାନଙ୍କର ରହିଛି। ଆମ୍ଭେମାନେ ଶୋଇଥିଲୁ, ସେମାନେ ଭଲ ଲୋକ ଥିଲେ, ତୁମେ ଆଗରୁ ସୁନ୍ଦର ଥିଲ, କଲମ ଗୁଡ଼ିକ ସେଠାରେ ଥିଲା। ଏଠି ଆମେ ଦେଖୁଛୁ ସମସ୍ତଙ୍କ କର୍ତ୍ତା ଗୁଡ଼ିକ ହେଉଛି ପ୍ଲୁରାଲ ଫର୍ମରେ ରହିଛି, ତା ସହିତ ପାଷ୍ଟ ଟେନ୍ସ ରହିଛି। ଆମେ ଜାଣିଛୁ ୱାଜ୍ ପୁଣି ୱେର୍ ଆମମାନଙ୍କ ପାଷ୍ଟ ଟେନ୍ସ ରହିବ, ତେଣୁକରି ପାଷ୍ଟ ଟେନ୍ସରେ ମଧ୍ୟ ରହିଛି, ତା ସହିତ କର୍ତ୍ତା ଗୁଡ଼ିକ ପ୍ଲୁରାଲ ଫର୍ମ ରହିଛି। ତେଣୁକରି ଆମେ କର୍ତ୍ତା ସହିତ ଆମେ କ'ଣ ଲଗେଇବୁ ନା ୱେର୍ର ପ୍ରୟୋଗ କରିବୁ। ଆମ୍ଭେମାନେ ଅର୍ଥାତ୍ we are sorry we were asleep. ଆମ୍ଭେମାନେ ଶୋଇଥିଲୁ। We were asleep. ସେମାନେ ଭଲ ଲୋକ ଥିଲେ। ଦେ ୱେର୍, ଲୋକ ଥିଲେ, they were past tense, they were nice people. ସେମାନେ ଭଲ ଲୋକ ଥିଲେ। ତୁମେ ଆଗରୁ ସୁନ୍ଦର ଥିଲ। You were beautiful before, ଅର୍ଥାତ୍ ତୁମେ ଆଗରୁ ସୁନ୍ଦର ଥିଲ। କଲମ ଗୁଡ଼ିକ ସେଠାରେ ଥିଲା। The pens were there. କଲମ ଗୁଡ଼ିକ ସେଠାରେ ଥିଲା। ତାହେଲେ ପିଲାମାନେ ବୁଝିପାରିଲ ୱାଜ୍ ପୁଣି ୱେର୍ର ପ୍ରୟୋଗ। ୱାଜ୍ ପୁଣି ୱେର୍ ପାଷ୍ଟ ଟେନ୍ସ ପାଇଁ ବ୍ୟବହାର କରାଯାଏ, କିନ୍ତୁ ୱାଜ୍ ପାଇଁ ଆମମାନଙ୍କର କର୍ତ୍ତା ସିଙ୍ଗୁଲାର ଫର୍ମ ହୋଇଥିବା ଦରକାର ଆଉ ୱେର୍ ପାଇଁ ଆମମାନଙ୍କର କର୍ତ୍ତା ପ୍ଲୁରାଲ ଫର୍ମରେ ହୋଇଥିବା ଦରକାର। ଆଉ ଦୁଇଟି ଯାକ ଆମମାନଙ୍କର ପାଷ୍ଟ ଟେନ୍ସ ପାଇଁ କ'ଣ ହୁଏ, ବ୍ୟବହୃତ ହୋଇଥାଏ। ତାହେଲେ ତୁମେ ଦେଖିଲ କିପରି ଆମେ ଏଟାକୁ କ'ଣ କଲୁ ନା ୱାଜ୍ ପୁଣି ୱେର୍ର ମଧ୍ୟ ପ୍ରୟୋଗ କଲୁ। ଇଜ୍ର ପ୍ରୟୋଗ ମଧ୍ୟ ପିଲାମାନେ ତୁମେ ଦେଖିଲ। ଇଜ୍ର ପ୍ରୟୋଗ ହେଲା କ'ଣ ନା କର୍ତ୍ତା ସିଙ୍ଗୁଲାର ଫର୍ମରେ ଥିବ ଆଉ ବର୍ତ୍ତମାନ କାଳ ପାଇଁ। Is, M, ଆର୍ ଆମେ ଦେଖିଛୁ ଏଟା ପ୍ରେଜେଣ୍ଟ ଟେନ୍ସରେ ବ୍ୟବହୃତ ହୁଏ। ଇଜ୍ ପାଇଁ ଆମମାନଙ୍କର କର୍ତ୍ତା ସିଙ୍ଗୁଲାର ଫର୍ମରେ ଥିବ, ତେଣୁକରି ପ୍ରତ୍ୟେକ କର୍ତ୍ତା ସହିତ ଆମେ କ'ଣ କରିବୁ ନା ଇଜ୍ ବ୍ୟବହାର କରିପାରିବୁ। ଏମ୍, ତାପରେ ଆମେ ଦେଖିଲୁ ଏମ୍। ଏମ୍ କେବଳ କ'ଣ ହୁଏ ନା କେବଳ ଆଇ ପାଇଁ ବ୍ୟବହୃତ ହୁଏ ଆଉ ସିଙ୍ଗୁଲାର ଫର୍ମ। ଆମେ ଜାଣିଛୁ I singular form, ତାହେଲେ ଏମ୍ କେବଳ ମାତ୍ର ଆଉ ଆଇ ପାଇଁ ବ୍ୟବହୃତ କରାଯାଏ। ଆମେ ସେଇ ଆଇ ସହିତ ଆମେ ଆଉ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଖିଲୁ। ଆଇ ସହିତ ଏମ୍ ଲଗେଇକି ଆମେ କ'ଣ କଲୁ, ବାକ୍ୟ ଗୁଡ଼ିକ ଦେଖିଲୁ କେଉଁଠି ଏମ୍ର ପ୍ରୟୋଗ କରାଗଲା। ତାପରେ ଆସିଲା ଆର୍। ଆର୍ ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହୃତ ହୁଏ, ମାତ୍ର ଏହାର କର୍ତ୍ତା କ'ଣ ହେଇଥିବା ଦରକାର ନା ପ୍ଲୁରାଲ ଫର୍ମରେ ଥିବା ଦରକାର। You, we, ଦେ ଏଗୁଡ଼ିକ ସବୁ ପ୍ଲୁରାଲ ଫର୍ମ ରହିଛି। ତେଣୁକରି ଆମେ ଏଠି ମଧ୍ୟ କିଛି ଏକ୍ଜାମ୍ପଲ୍ ଦେଖିଲୁ। ଆଉ କର୍ତ୍ତା ଗୁଡ଼ିକ ଯେହେତୁ ପ୍ଲୁରାଲ ଫର୍ମରେ ଥିଲା, ତେଣୁକରି ସେମାନଙ୍କ ସହିତ ମଧ୍ୟ ଆମେ କ'ଣ କଲୁ ନା ଆର୍ର ଯୋଗ କଲୁ। ଚତୁର୍ଥରେ ପିଲାମାନେ ଦେଖିଲ ୱାଜ୍। ୱାଜ୍ ପୁଣି ୱେର୍, ଏଇ ଦୁଇଟି ପାଷ୍ଟ ଟେନ୍ସ ପାଇଁ ବ୍ୟବହୃତ ହୁଏ। ଆଉ ୱାଜ୍ ପାଇଁ ଆମମାନଙ୍କର କ'ଣ ହେଇଥିବା ଦରକାର? କର୍ତ୍ତା ସିଙ୍ଗୁଲାର ଫର୍ମରେ ହୋଇଥିବା ଦରକାର। I, Hi, C, ଇଟ୍ ଏଗୁଡ଼ିକ ପାଇଁ ଆମେ କ'ଣ କରୁ ଆଉ ୱାଜ୍ ବ୍ୟବହାର କରୁ। ଆମେ ଦେଖିଲୁ କିଛି ଏକ୍ଜାମ୍ପଲ୍ ଦେଇକି ଆମେ ଦେଖିଲୁ ପ୍ରତ୍ୟେକ ସିଙ୍ଗୁଲାର ଫର୍ମରେ କର୍ତ୍ତା ଗୁଡ଼ିକ ରହିଛି, ପୁଣି ପାଷ୍ଟ ଟେନ୍ସ ରହିଛି। ତେଣୁକରି ପ୍ରତ୍ୟେକ ସହିତ ଆମେ କ'ଣ କଲୁ, ୱାଜ୍ର ପ୍ରୟୋଗ କଲୁ। ୱେର୍ ମଧ୍ୟ ପାଷ୍ଟ ଟେନ୍ସ ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଠାରେ କର୍ତ୍ତା ଆମମାନଙ୍କର ପ୍ଲୁରାଲ ଫର୍ମ ଅର୍ଥାତ୍ ବହୁ ବଚନ ଥିବା ଆବଶ୍ୟକ। You, we, ଦେ ଏଗୁଡ଼ିକ ପାଇଁ ଆମେ କ'ଣ କରୁ ନା ୱେର୍ ବ୍ୟବହାର କଲୁ। ଏଠି ମଧ୍ୟ ଆମେ କିଛି ଏକ୍ଜାମ୍ପଲ୍ ଦେଖିଲୁ, ଆଉ ଯେଉଁ ଏକ୍ଜାମ୍ପଲ୍ରେ ଆମେ ଦେଖିଲୁ କର୍ତ୍ତା ଗୁଡ଼ିକ ଆମମାନଙ୍କର ପ୍ଲୁରାଲ ଫର୍ମରେ ରହିଛି, ତେଣୁକରି ଆମେ ତାଙ୍କ ସହିତ କ'ଣ କଲୁ ନା ୱେର୍ର ପ୍ରୟୋଗ କଲୁ। ଏବେ ପିଲାମାନେ ଆମେ ଦେଖିବା ନେଗେଟିଭ୍ ଫର୍ମ ବା ନା ସୂଚକ ବାକ୍ୟରେ is, am, are, was, were କି ପ୍ରକାର ଆମେ ପ୍ରୟୋଗ କରୁ। ତାହେଲେ ନେଗେଟିଭ୍ ଯଦି ଆମମାନଙ୍କର ଗୋଟେ ବାକ୍ୟରେ ଥାଏ, is, am, are, was, were ସେଠି ପ୍ରୟୋଗ କରିବାର ଥାଏ, ତାହେଲେ ସେ କ'ଣ ହୁଏ ନା is, am, are, was, were ପରେ କ'ଣ ହୁଏ, ନଟ୍ ବସେ। ଜଣେ ମନେକର ମୁଁ ଲେଖିବି, ମନେକର ବାକ୍ୟ ଅଛି "He was there", ତାହେଲେ ଲେଖିବି he was not there. He is my friend, he is not my friend. I am your friend, I am not your friend. ଏଇ ପ୍ରକାର ଆମେ ଲେଖିପାରିବା we were asleep, we were not asleep. ତାହେଲେ ଏମ୍ କ'ଣ ଲେଖିବା? Am, am not, are, are not, was, was not, were, were not. ବା ୟାର ସର୍ଟ ଫର୍ମ ମଧ୍ୟ ରହିଛି is, isn't, am, amn't, are, aren't, was, wasn't, were, weren't. ଆଉ ଆମେ ସର୍ଟ ଫର୍ମରେ ମଧ୍ୟ ଆମେ ଲେଖିପାରିବା। ତାହେଲେ ପିଲାମାନେ ବୁଝିପାରିଲ, ସିମ୍ପଲି ଆମମାନଙ୍କର ଯେଉଁ ବାକ୍ୟଟି ଥିବ ଆଉ ସେ ବାକ୍ୟରେ ଯଦି is, am, was, were, are ଯାହା ବି ଲାଗିଥାଉ, ଯଦି ଆମେ ନେଗେଟିଭ୍ ଫର୍ମ ଲେଖିବା, ତାହେଲେ ସେ ହେଲ୍ପିଂ ଭାର୍ବ ପରେ ଆମେ ସିମ୍ପଲି କ'ଣ କରିବା ନା ନଟ୍ ବସିବା। ଯେମିତି ମୁଁ କିଛି ଉଦାହରଣ ମୁଁ ତୁମମାନଙ୍କୁ କହିଲି। ଆଉ ମୁଁ ଯଦି ଲେଖିବି he was a good king, ତାହେଲେ he was not a good king. He was there, he was not there. ଆମେ ଏମିତି ମଧ୍ୟ କ'ଣ କରିପାରିବା? ଯଦି ମୁଁ କହିବି today is Friday, today is not Friday. You are my friend, you are not my friend. You are my sister, you are not my sister. They were nice people, they were not nice people. କେବଳ ହେଲ୍ପିଂ ଭାର୍ବ ପରେ, ଅର୍ଥାତ୍ is, am, are, was, were ଯେଉଁଠି ଲାଗିଥିବ, ତାପରେ ତୁମେ ସିମ୍ପଲି କ'ଣ କରିବ? ନଟ୍ ଲଗେଇବ। ତାହେଲେ ବାକ୍ୟଟି ଅଟୋମେଟିକାଲି କ'ଣ ହେଇଯିବ? ନେଗେଟିଭ୍ ଫର୍ମ ବା ନା ସୂଚକରେ ପରିଣତ ହେଇଯିବ। ସିମ୍ପଲି ଆଉ କିଛି କରିବା ଦରକାର ନାହିଁ। କେବଳ ତୁମେ କ'ଣ କରିବ? ସେ ହେଲ୍ପିଂ ଭାର୍ବ ଅର୍ଥାତ୍ is, am, are, was, were ଯେଉଁଠି ଲେଖା ହେଇଥିବ, ତା ପରେ ସିମ୍ପଲି ତୁମେ କ'ଣ କରିବ ନା ନଟ୍ ଲେଖିବ। ତାହେଲେ ଏଇ ପ୍ରକାରରେ ତୁମେ କ'ଣ କରିବ? ଗୋଟେ ବାକ୍ୟଟିକୁ, ହଁ ସୂଚକ ବାକ୍ୟଟିକୁ ତୁମେ ନେଗେଟିଭ୍ ଫର୍ମ ବା ନା ସୂଚକରେ ପରିଣତ କରିପାରିବ। ଏବେ ଦେଖିବା ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ। ପ୍ରଶ୍ନବାଚକରେ କ'ଣ କରାଯାଏ ନା is, am, are, was, were ଆମେ କର୍ତ୍ତା ପୂର୍ବରୁ ଲଗେଇ ପାରିବୁ। ସିମ୍ପଲି ଯାହା କର୍ତ୍ତା ଥିବ, ସେ କର୍ତ୍ତା ପୂର୍ବରୁ ଯଦି ମୁଁ is, am, are, was, were ବସେଇ ଦିଏ ଆଉ ଶେଷରେ ଗୋଟେ ଯଦି ପ୍ରଶ୍ନ ଚିହ୍ନ ଦେଇଦିଏ, ତାହେଲେ ଆମମାନଙ୍କର ସାଧାରଣ ବାକ୍ୟଟି ପ୍ରଶ୍ନସୂଚକ ବାକ୍ୟରେ ପରିଣତ ହେଇଯିବ। ଯେମିତି ମନେକର ଆମମାନଙ୍କର ହେଲ୍ପିଂ ଭାର୍ବ ଗୁଡ଼ା ରହିଲା is, am, are, was, were. ଏଇ ପାଞ୍ଚଟି ହେଲ୍ପିଂ ଭାର୍ବ ବିଷୟରେ ଆମେ ପଢ଼ିଲୁ। ତାହେଲେ ଇଜ୍, ମନେକର he is, ତାହେଲେ ମୁଁ ଲେଖିପାରିବି କ'ଣ ନା is ହି, ଶେଷରେ ଗୋଟେ ପ୍ରଶ୍ନ ଦେବି। I M, ତାହେଲେ ମୁଁ ଲେଖିପାରିବି କ'ଣ ନା am I. You are, ତାହେଲେ ମୁଁ ଲେଖିପାରିବି are you. Was, ମନେକର ସି ୱାଜ୍, ତାହେଲେ ମୁଁ ଲେଖିପାରିବି ୱାଜ୍ ସି। ମନେକର ଦେ ୱେର୍, ତାହେଲେ ମୁଁ କ'ଣ ଲେଖିପାରିବି ନା ୱେର୍ ଦେ। ଅର୍ଥାତ୍ କେବଳ କର୍ତ୍ତା ପୂର୍ବରୁ ମୁଁ କ'ଣ ଲେଖିଲି ନା ସେ ହେଲ୍ପିଂ ଭାର୍ବ ଗୁଡ଼ାକୁ ଲେଖିଲି। He is, am, I am, you are, she was, they were. ତାହେଲେ ମୁଁ କ'ଣ କରିବି? ମନେକର ଗୋଟେ ବାକ୍ୟ ଅଛି he is a doctor. ତାହେଲେ ଇଜ୍ଟା ମୁଁ ଯଦି କର୍ତ୍ତା ପୂର୍ବରୁ ଇଜ୍ ପୂର୍ବରୁ ନେଲି, ତା is he a doctor, ଗୋଟେ ପ୍ରଶ୍ନ ଚିହ୍ନ ଯଦି ଦେଇଦେଲି, ସେଟା କ'ଣ ହେଇଗଲା? ଇଣ୍ଟରଗେଟିଭ୍ ବା ପ୍ରଶ୍ନସୂଚକ ହେଇଗଲା। I am a student, am I a student? କ'ଣ ମୁଁ ଗୋଟେ ଛାତ୍ର ଅଟେ କି? ପ୍ରଶ୍ନ ଚିହ୍ନ ଆମେ ଦେଲୁ, ପ୍ରଶ୍ନ ହେଇଗଲା। କ'ଣ କଲୁ ନା is, am, are, was, were ଆମେ ସିମ୍ପଲି କ'ଣ କଲୁ? କର୍ତ୍ତାର ପୂର୍ବରୁ ନେଇଆଇଲୁ। You are my friend, are you my friend? She was my sister, was she my sister? They were friends, were they friends? ତାହେଲେ ସିମ୍ପଲି ଆମେ କ'ଣ କଲୁ? ସାଧାରଣ ଭାବରେ ଏ ହେଲ୍ପିଂ ଭାର୍ବ ଗୁଡ଼ିକୁ କ'ଣ କଲୁ? କର୍ତ୍ତାର ପୂର୍ବରେ ଲେଖିଦେଲୁ। ତାପରେ ଯାହା ଲେଖା ହେଇଛି ତୁମେ ପିଲାମାନେ ଲେଖିବ, କିନ୍ତୁ ମନେ ରଖିବ ଶେଷରେ ତୁମେ ଗୋଟେ କ'ଣ କରିବ ନା ପ୍ରଶ୍ନ ଚିହ୍ନ ଦେବ। ତାହେଲେ ଆମେ ଗୋଟେ ସାଧାରଣ ବାକ୍ୟକୁ ଆମେ କ'ଣ କରିପାରିବା? ଇଣ୍ଟରୋଗେଟିଭ୍ ବା ପ୍ରଶ୍ନ ଚିହ୍ନରେ କ'ଣ କରିପାରିବା ନା ପରିଣତ କରିପାରିବା। ଏହି ପାଞ୍ଚଟି, ଯେଉଁ ପାଞ୍ଚଟି ହେଲ୍ପିଂ ଭାର୍ବ ବିଷୟରେ ଆଜି ଆମେ ଶିଖିଲୁ, is, am, are, was, were, ଏଇମାନଙ୍କୁ ନେଇକି ଆମେ ବାକ୍ୟଟିକୁ କ'ଣ କରିପାରିବୁ ନା ସାଧାରଣ ବାକ୍ୟରେ ମଧ୍ୟ କେମିତି ହୁଏ ଲେଖିଲା ଶିଖିଲୁ, ନା ସୂଚକ ବା ନେଗେଟିଭ୍ ଫର୍ମରେ ମଧ୍ୟ ବାକ୍ୟ କିପରି ହୁଏ ସେଇଟା ମଧ୍ୟ ଶିଖିଲୁ। ତା ସହିତ ସେଇ ବାକ୍ୟ ଗୁଡ଼ିକୁ କିପରି ଆମେ ପ୍ରଶ୍ନ ସୂଚକ ବା ଇଣ୍ଟରୋଗେଟିଭ୍ ବାକ୍ୟ ଏଇ ପାଞ୍ଚଟିକୁ ବ୍ୟବହାର କରିବା, ଏଇ ପାଞ୍ଚଟି ହେଲ୍ପିଂ ଭାର୍ବକୁ ବ୍ୟବହାର କରି କିପରି କରିହୁଏ ତାହା ମଧ୍ୟ ଆମେ କ'ଣ କଲୁ ନା ଶିଖିଲୁ। ତାହେଲେ ପିଲାମାନେ, ଆଉ ତୁମମାନେ ମୁଁ ବିଶ୍ୱାସ କରୁଛି ତୁମମାନେ ଭଲ ଭାବରେ ଆଜି is, am, are, was, were ର ପ୍ରୟୋଗ କେଉଁ ଜାଗାରେ ବସେ, କେଉଁ ଫର୍ମରେ ବସେ, କେଉଁ ଟେନ୍ସରେ ବସେ, ତୁମମାନେ ଭଲ ଭାବରେ ଶିଖିଲ। ତା ସହିତ ଏଇ ଆଉ ପାଞ୍ଚଟି ହେଲ୍ପିଂ ଭାର୍ବକୁ ପ୍ରୟୋଗ କରି ଗୋଟେ ସାଧାରଣ ବାକ୍ୟକୁ, ଅର୍ଥାତ୍ ଏଇ ପାଞ୍ଚଟି ହେଲ୍ପିଂ ଭାର୍ବ କିପରି ଆମମାନଙ୍କର ଇଣ୍ଟରୋଗେଟିଭ୍ ବାକ୍ୟରେ ବ୍ୟବହୃତ ହୁଏ, ତା ସହିତ ନେଗେଟିଭ୍ ବାକ୍ୟରେ ମଧ୍ୟ କିପରି ବ୍ୟବହୃତ ହୁଏ, ତାହା ମଧ୍ୟ ତୁମେମାନେ ଆଜି ଶିଖିଲ। ତାହେଲେ ମୁଁ ବିଶ୍ୱାସ କରୁଛି ତୁମେମାନେ ଭଲ ଭାବରେ ସବୁ ଶିଖିଛ। ମନ ଦେଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପୁଣି ଥରେ ଯଦି ନ ବୁଝିପାରିବ, ପୁଣି ଥରେ ସ୍କିପ୍ କରି ଦେଖିବ। ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏ ପାଠଟିକୁ ଦେଖିବେ, ପୁଣି ତା ସହିତ ଶିଖି ମଧ୍ୟ ପାରିବେ। ଧନ୍ୟବାଦ।